ପ୍ରିୟ ଆତ୍ମନ୍, ଯେଉଁ ଯୋଗ ସାଧନରେ ମନୁଷ୍ୟର ବୁଦ୍ଧି ଏତେ ଶୁଦ୍ଧ ହୋଇନାହିଁ ଯେ ଏ ଆତ୍ମଜ୍ଞାନ ପ୍ରାପ୍ତ କରିପାରେ, ତାହା ଯୋଗ ସାଧନ ନୁହେଁ। ମନୁଷ୍ୟ ମନୋମୟ ହୋଇଥାଏ। ତେଣୁ ଏ ମନ ଯେତିକି ଉଚ୍ଚ ହେବ, ସେତିକି ହିଁ ଉଚ୍ଚ ମନୁଷ୍ୟ ହୋଇପାରିବ। ମନ ଉଚ୍ଚ ହୁଏ ଆତ୍ମଜ୍ଞାନରେ ଏବଂ ଆତ୍ମଜ୍ଞାନ ହୁଏ ଏହି ପ୍ରକୃତ ଯୋଗ ସାଧନରେ, ଯଦ୍ୱାରା ମନୁଷ୍ୟର ବୁଦ୍ଧି ଶୁଦ୍ଧ ଏବଂ ତୀକ୍ଷ୍ଣ ହୁଏ। ଅନେକ ବୃକ୍ଷାସନ, ସନ୍ଧ୍ୟା ଉପାସନ ଏବଂ ସୂର୍ଯ୍ୟ ନମସ୍କାର କରୁଥିବା ଲୋକେ ଜାଣନ୍ତି ଯେ ଏହା ହିଁ ଯୋଗ ସାଧନ, କିନ୍ତୁ ଏହା ସେମାନଙ୍କର ଭ୍ରମ। ଯୋଗ ସାଧନରେ ଆସନ ଗୁଡ଼ିକର ଅଭ୍ୟାସ ବି ଆବଶ୍ୟକ, କିନ୍ତୁ କେବଳ ଆସନ ଗୁଡ଼ିକର ଅଭ୍ୟାସ ଯୋଗ ସାଧନ ନୁହେଁ। ଯେ ଯାଏଁ ପ୍ରକୃତ ଯୋଗ ସାଧନ ନ ହେବ, ସେ ଯାଏଁ ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ ଏବଂ ପ୍ରକୃତ ଶାନ୍ତି ମିଳିପାରିବ ନାହିଁ। ମନୁଷ୍ୟର ଆତ୍ମାର ଭିତରେ ଅନନ୍ତ ଶକ୍ତି ଅଛି, ଅନନ୍ତ ଏବଂ ଅଖଣ୍ଡ ଆନନ୍ଦ ଅଛି, ଅନନ୍ତ ସୁଖ ଏବଂ ପ୍ରକୃତ ଶାନ୍ତି ଅଛି, ଅନନ୍ତ ଶକ୍ତି ଏବଂ ପ୍ରକୃତ ଜ୍ଞାନ ଅଛି, ସବୁ କିଛି ଅଛି। କିନ୍ତୁ ବହୁତ ଲୋକ ଆତ୍ମଜ୍ଞାନ ନଥିବାରୁ ଏଥିରୁ ଅନଭିଜ୍ଞ ରୁହନ୍ତି ଏବଂ ସର୍ବଶକ୍ତିମାନ ଈଶ୍ୱରକୁ ନିଜଠାରୁ ଅଲଗା ମାନି ତାହାକୁ ଡରନ୍ତି। ଏହି ଦଶାରେ ହୃଦୟକୁ ପ୍ରକୃତ ଶାନ୍ତି ମିଳିପାରେ ନାହିଁ। ମୁକ୍ତିର ଅର୍ଥ ଏଇଆ ନୁହେଁ ଯେ ଜୀବ ଈଶ୍ୱରଠାରେ ମିଶିଯାଏ ବା ମନୁଷ୍ୟାତ୍ମା ଈଶ୍ୱରତ୍ୱର ସମୁଦ୍ରରେ ବୁଡ଼ି ମରେ। ଏପରି ହୋଇଥିଲେ ତ କୌଣସି ବିଚାରବାନ ଏହି ମୁକ୍ତିକୁ ଚାହିଁବ ନାହିଁ। ମୁକ୍ତିର ଅବସ୍ଥାରେ ଜ୍ଞାନ ଦ୍ୱାରା ଈଶ୍ୱର ହିଁ ଜୀବରେ ମିଶିଯାଏ, ଜୀବ ଈଶ୍ୱରରେ ନୁହେଁ। ଯାହାକୁ ସାଧାରଣ ମନୁଷ୍ୟ ବିନ୍ଦୁ କହୁଥିଲେ, ସେ ହିଁ ଜ୍ଞାନ ହେଲା ପରେ ସମୁଦ୍ର ପ୍ରମାଣିତ ହୁଏ। ଏହି ଜ୍ଞାନକୁ ବୁଝନ୍ତୁ, ବେଶ ସୁଖର ସବୁ ସାମଗ୍ରୀ ଏବଂ ଆନନ୍ଦର ସମୁଦ୍ର ଆପଣଙ୍କର ଭିତରେ ଅଛି, ଆଉ ଆପଣ ସମ୍ରାଟର ବି ସମ୍ରାଟ ଅଟନ୍ତି। ସଂସାରର ସବୁ ସୁଖ କେବଳ ପାଞ୍ଚ ଭାଗରେ ବିଭକ୍ତ ହୋଇପାରେ। ସଂସାରର ସବୁ ସୁଖ କେବଳ ପାଞ୍ଚ ପ୍ରକାରର: ରୂପର ସୁଖ, ରସର ସୁଖ, ଶବ୍ଦର ସୁଖ, ସ୍ପର୍ଶର ସୁଖ ଏବଂ ଗନ୍ଧର ସୁଖ। ଏହି ପାଞ୍ଚଟି ସୁଖର ଛଡ଼ା କୌଣସି ଅନ୍ୟ ସୁଖ ସଂସାରରେ ନାହିଁ। ଯଦି ଅଛି ତ ତାହା ସାଂସାରିକ ସୁଖ ବା ବିଷୟ ସୁଖ ନୁହେଁ, କିନ୍ତୁ ତାହା ସଂସାରର ଅତୀତ ଅଲୌକିକ ସୁଖ, ଯାହାର ନାମ ବ୍ରହ୍ମାନନ୍ଦ, ଶାନ୍ତି ସୁଖ, ସ୍ୱରୂପାନନ୍ଦ ବା ସ୍ୱରୂପର ଶାନ୍ତି ସୁଖ। ଏହି ଦିବ୍ୟ, ଅଲୌକିକ, ନିର୍ବିକାର ଏବଂ ପରମ ପବିତ୍ର ସୁଖ ବା ପରମ ଶାନ୍ତି ତେବେ ମିଳିବ, ଯେବେ ଆପଣ ସାଂସାରିକ ଦ୍ୱନ୍ଦ୍ୱରୁ ନିଜର ମନକୁ ଅଲଗା କରି ଭିତର ଆଡ଼କୁ ବା ନିଜର ଆତ୍ମା ଆଡ଼କୁ ମୁଡ଼ିବେ। ଶାନ୍ତି ସୁଖ ଆଖି ବନ୍ଦ ନ କରି ଭିତରେ ବୁଡ଼ିଲେ, ଆତ୍ମାର ଆଡ଼କୁ ପ୍ରକୃତ ଯୋଗବିଧିରେ ନ ମୁଡ଼ିଲେ ମିଳିବ ନାହିଁ। ଶାନ୍ତି ସୁଖ ଆତ୍ମାନନ୍ଦର ନାମ, ଯାହାକୁ ସ୍ୱରୂପାନନ୍ଦ ବା ନିଜାନନ୍ଦ କହନ୍ତି। ଯେଯାଏଁ ଆପଣ ସାଂସାରିକ ସୁଖ ଏବଂ ମତବାଦୀ ଦେବୀ ଦେବତା ତଥା ରାଜନୈତିକ ଝଞ୍ଝଟ ଏବଂ ଅଧିକାରର ରକ୍ଷାରେ ବ୍ୟସ୍ତ ଅଛନ୍ତି, ସେଯାଏଁ ସେହି ସ୍ୱରୂପର ସୁଖ, ସେହି ବ୍ରହ୍ମାନନ୍ଦ ବା ସେହି ଶାନ୍ତି ସୁଖ ମିଳିବ ନାହିଁ। ଆଉ ନା ବାଘ୍ର ହେଉଥିବା ଅଶାନ୍ତି ମନ, ଚଞ୍ଚଳ ମନ ଶାନ୍ତ ହେବ। ଶାନ୍ତି ବାହାରେ ନୁହେଁ, ଭିତରେ ଅଛି। ରାଜନୀତି ଏବଂ ମତବାଦରେ ଶାନ୍ତି ନାହିଁ, ସେଥିରୁ ଶାନ୍ତିର ଆଶା ବ୍ୟର୍ଥ। ମୁନିମାନଙ୍କର ପ୍ରକୃତ ଯୋଗବିଧିକୁ ଆପଣାନ୍ତୁ, ମୁନିମାନଙ୍କର ସତ୍ସଙ୍ଗକୁ ଯାଆନ୍ତୁ ଏବଂ ମୁନିମାନଙ୍କର ସିଦ୍ଧାନ୍ତର ସ୍ୱାଧ୍ୟାୟ କରନ୍ତୁ, ବେଶ ଆପଣଙ୍କୁ ଅପୂର୍ବ ଶାନ୍ତି ମିଳିବ। ଯେପରି ନିଆଁ ପାଣିରେ ହିଁ ଲିଭିପାରେ, ସେହିପରି ହୃଦୟର ଅଶାନ୍ତି ପ୍ରକୃତ ଯୋଗବିଧି ଦ୍ୱାରା ଆତ୍ମା ଆଡ଼କୁ ନ ଲେଉଟି ମେଣ୍ଟିବ ନାହିଁ। ମତବାଦୀ କୃତ୍ୟ ଏବଂ ରାଜନୈତିକ ଝଞ୍ଝଟ ଏବଂ ବିଷୟର ଜଞ୍ଜାଳ ଆପଣଙ୍କୁ ଆତ୍ମଠାରୁ ଅଲଗା କରି ବା ଆତ୍ମା ପାଖରୁ ଟାଣି ଅଶାନ୍ତିରେ ହିଁ କଚାଡ଼ିବାର ବିଷୟ ଅଟନ୍ତି। ଏହିସବୁ ଆଘାତକୁ କେହି ସହନ କରିପାରିବ ନାହିଁ, ଯଦି ତାଠାରେ ଆତ୍ମଜ୍ଞାନ ନାହିଁ। ଆତ୍ମଜ୍ଞାନୀ ଏବଂ ସ୍ୱାବଲମ୍ବୀ ମୁନି ସଂସାରରେ ରହିଥାଇ ମଧ୍ୟ ନିଜର ସ୍ୱରୂପକୁ ଭୁଲେ ନାହିଁ, ଆଉ ନା ସେଥିରୁ ବିଚ୍ୟୁତ ହୋଇଥାଏ। ଯେପରି ପାଗଳ ନିଜ ଘରକୁ ବି ପ୍ରବେଶ କରିବାକୁ ଡରେ, ସେହିପରି ଅଭ୍ୟାସୀ ଆପଣାର ନିଜ ଭିତରକୁ ଯିବା ସମୟରେ ଆରମ୍ଭରେ କେବେ କେବେ ଡରେ, ଗୁଲାମୀରୁ ଅଲଗା ହେବାକୁ ଘାବରାଏ। ଈଶ୍ୱର ତଥା ରାଜନୈତିକ ନେତାଙ୍କର ଅବଲମ୍ବନ ଛାଡ଼ି ନିଜର ଆତ୍ମାକୁ ଅପରିଚିତ ଭାବି ସେପଟେ ଯିବା ସମୟରେ ଡରେ, କମ୍ପେ ଏବଂ ଆତ୍ମଜ୍ଞାନ, ଯୋଗ ସାଧନ ତଥା ମୁନି ସମାଜର ସତ୍ସଙ୍ଗକୁ ଛାଡ଼ି ପୁଣି ମତବାଦୀ ଏବଂ ରାଜନୈତିକ ଦାସତ୍ତାର ଦଳାଦଳିରେ ପଡ଼ି ଫସିଯାଏ। ନେତାବଲମ୍ବନ, ମତବାଦାବଲମ୍ବନ, ଶାସନ ଅବଲମ୍ବନ ଏବଂ ଈଶ୍ୱରାବଲମ୍ବନ କାହାକୁ ସ୍ୱତନ୍ତ୍ର ବାୟୁରେ ଶ୍ୱାସ ନେବାକୁ ଦିଏ ନାହିଁ। ତେଣୁ ସ୍ୱତନ୍ତ୍ର ହୋଇ ଶାନ୍ତିର ସୁଖ ଉପଭୋଗ କରିବାକୁ ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ଈଶ୍ୱରର, ଭାଗ୍ୟର ଏବଂ ଦେବତାଙ୍କ ତଥା ନେତାଙ୍କର ଭରସା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଗୋଟିଏ ସାଧାରଣ ପକ୍ଷୀ କୁଆକୁ ନିଅନ୍ତୁ, ନା ସେ ରୋଗୀ ହୁଏ ଆଉ ନା ତା ସ୍ୱତନ୍ତ୍ରତାରେ କୌଣସି ମତବାଦୀ ବା ରାଜନୈତିକ ନିୟମ ବାଧକ ହୁଏ। ଆନନ୍ଦରେ ଖୋଲା ଆକାଶରେ ମୁକ୍ତ ହୋଇ ବିଚରେ, କାରଣ କୁଆ ଉପରେ ମତବାଦ ଏବଂ ରାଜନୈତିକ ଶାସନ ନାହିଁ। ନା ଲାଞ୍ଚ ପାଇବାକୁ ତାକୁ ବିବ୍ରତକାରୀ ପୁଲିସ ହିଁ ଅଛି। ସଂସାରର ଯେଉଁ ସ୍ଥୂଳ ଭାଗ ବା ସ୍ଥୂଳ ଶରୀର ନଷ୍ଟ ହୋଇଯାଏ, ତାହା ବି ବୀଜ ରୂପରେ ବା ସୂକ୍ଷ୍ମ ଶରୀର ରୂପରେ ରହିଥାଏ। ଜଣେ ଲୋକ ଯେବେ ମରିଯାଏ, ତେବେ ତାହାର ଆତ୍ମା ତ ରହିଥାଏ ହିଁ, ତାହାର ସୂକ୍ଷ୍ମ ଶରୀର ବି ରହେ। ଯେପରି ଶୋଇଯିବା ପରେ ଯେବେ ସ୍ଥୂଳ ଶରୀରରୁ ସମ୍ବନ୍ଧ ଛାଡ଼ିଯାଏ, ସେବେ ବି ସୂକ୍ଷ୍ମ ଶରୀର ରହିଥାଏ। ଶୋଇଯିବା ପରେ ଆମ୍ଭେ ଏହି ଶରୀରର ସ୍ଥୂଳ ଗଡ଼ରେ ଦୌଡ଼ୁ ନଥାଉ, କିନ୍ତୁ ଏକ ପ୍ରକାର ଗଡ଼ ଥାଏ ଯେଉଁଥିରେ ଦୌଡ଼ୁ, ଏକ ପ୍ରକାର ଆଖି ଥାଏ ଯେଉଁଥିରେ ଦେଖୁ। ଏହା ହିଁ ସୂକ୍ଷ୍ମ ଶରୀର। ଏହି ସୂକ୍ଷ୍ମ ଶରୀର ଅବିନାଶୀ, ବାସ୍ତବରେ କାହାରି ନାଶ ହୁଏ ନାହିଁ। ଏହି କଥାକୁ ଯିଏ ବୁଝିଗଲା, ସେ ହିଁ ଶାନ୍ତିର ଅଧିକାରୀ। କାହିଁକିନା ଏହି ପ୍ରକୃତ ସତ୍ୟ ଜ୍ଞାନରେ ଶାନ୍ତି ଏବଂ ଅମରତା ଅଛି ଏବଂ ଏହାର ବିପରୀତ ମିଥ୍ୟା ଜ୍ଞାନ ବା ମିଥ୍ୟା ଆତ୍ମଜ୍ଞାନ ସହ ଅଶାନ୍ତି, ଜଡ଼ତା ଏବଂ ମୃତ୍ୟୁ ଅଛି। କାହିଁକିନା ଗୋଟିଏ ମୃତ୍ୟୁ ଏବଂ ଅନ୍ୟଟି ଅମୃତ। ସବୁ ମତବାଦୀ ଜ୍ଞାନ, ଜଡ଼ ବିଜ୍ଞାନ ଏବଂ ରାଜନୈତିକ ଜ୍ଞାନ ମୃତ ଅଟନ୍ତି। ଆଧ୍ୟାତ୍ମିକ ଜ୍ଞାନ ଏବଂ ଆତ୍ମା ଅମୃତ ଅଟନ୍ତି। ଯେ ମୃତକ ନୁହେଁ, ଯେ ଜଡ଼ ନୁହେଁ, ସେ ହିଁ ଅମୃତ। ନ ମୃତ ଅମୃତ। ମନୁଷ୍ୟ ଅମୃତକୁ ଛାଡ଼ି ମୃତ୍ୟୁରେ ପଡ଼ିଛି। ତେଣୁ ଶାନ୍ତିଠାରୁ ଦୂର ଅଶାନ୍ତିରେ ଏବଂ ସ୍ୱର୍ଗଠାରୁ ଦୂର ନର୍କରେ ପଡ଼ିଛି। ସ୍ୱର୍ଗର ସ୍ଥାନ ସୂକ୍ଷ୍ମ ଏବଂ ନର୍କର ସ୍ଥାନ ସ୍ଥୂଳ। ସ୍ୱର୍ଗରେ ଅମୃତ ଅଛି ଏବଂ ସ୍ଥୂଳ ସଂସାରରେ ମୃତ୍ୟୁ। ସୂକ୍ଷ୍ମ ଶରୀର ଏବଂ ସୂକ୍ଷ୍ମ ସଂସାର ସଜୀବ, ମନୋମୟ ଏବଂ ସଚେତନ ହୋଇଥିବାରୁ ମୃତ୍ୟୁ ନୁହେଁ। ତେଣୁ ସୂକ୍ଷ୍ମ ଶରୀର ଏବଂ ସୂକ୍ଷ୍ମ ସଂସାର ମନୋମୟ ଏବଂ ଚିନ୍ମୟ ହୋଇଥିବାରୁ ଅମୃତମୟ। ଯେ ମୃତ୍ୟୁ ନୁହେଁ, ସେ ଅମୃତ। ଯେପରି ଯାହା ଜ୍ଞାନ ନୁହେଁ ତାହା ଅଜ୍ଞାନ, ଯେ ମୃତ୍ୟୁ ବା ଜଡ଼ ନୁହେଁ ତାହା ଅମୃତ। ସ୍ଥୂଳ ସଂସାର ଏବଂ ସ୍ଥୂଳ ଶରୀର ଜଡ଼ ତତ୍ତ୍ୱରୁ ତିଆରି, ମୃତ ତତ୍ତ୍ୱରୁ ତିଆରି ଏବଂ ସୂକ୍ଷ୍ମ ଶରୀର ତଥା ସୂକ୍ଷ୍ମ ସଂସାର ଜଡ଼ ତତ୍ତ୍ୱରୁ ତିଆରି ନୁହେଁ। ସୂକ୍ଷ୍ମ ଶରୀର ଏବଂ ସୂକ୍ଷ୍ମ ସଂସାର ସର୍ବଦା ମନୋମୟ ହୋଇଥିବାରୁ ସେଥିରେ ଜଡ଼ତତ୍ତ୍ୱ ଏବଂ ମୃତ ତତ୍ତ୍ୱ ନାହିଁ। ତେଣୁ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ସଂସାର ସର୍ବଦା ସର୍ବାଂଶରେ ଅମୃତମୟ। ଜଡ଼ ହେଉଛି ମୃତ୍ୟୁ, ଗତିହୀନ ଏବଂ ସ୍ୱଭାବରେ ହିଁ ଗତିହୀନ ହୋଇଥିବା କାରଣରୁ ସ୍ୱଭାବରେ ହିଁ ବଧ୍ୟ। କିନ୍ତୁ ଏହି ଚେତନ ଗତିମାନ ହୋଇଥିବାରୁ ସ୍ୱଭାବତଃ ମୁକ୍ତ। ଜଡ଼ ଶରୀର ବା ଜଡ଼ ସଂସାର ହୋଇଥିବା କାରଣରୁ ମୁକ୍ତ ପରି ଦେଖାଯାଏ। ଏପରି ସଚେତନ, ଗତିମାନ ଏବଂ ସଜୀବ ଆତ୍ମା ସ୍ୱରୂପରେ ମୁକ୍ତ ଏବଂ ଆନନ୍ଦମୟ ହେଲେ ମଧ୍ୟ ଜଡ଼ ଶରୀର, ଜଡ଼ ବିଷୟ ଏବଂ ଜଡ଼ ସଂସାର ସହ ଯୋଡ଼ି ହୋଇଥିବା କାରଣରୁ ଚେତନ ହୋଇଥିଲେ ବି ବଦ୍ଧ ଏବଂ ଦୁଃଖୀ ହୋଇ ମୁକ୍ତିଠାରୁ ଦୂରରେ ଯାଇପଡ଼େ। ଜଡ଼ତାର ସମ୍ବନ୍ଧ ଅଜ୍ଞାନ, ଦୁଃଖ, ବନ୍ଧନ ଏବଂ ଅଶାନ୍ତି ସହ ଅଛି। ଏହିପରି ଚେତନତା, ସଜୀବତା ବା ଆତ୍ମାର ସମ୍ବନ୍ଧ ଜ୍ଞାନ, ଆନନ୍ଦ, ମୁକ୍ତି ଏବଂ ଶାନ୍ତି ସହ ରହିଛି। ମନୁଷ୍ୟ କେଉଁ ଉପାୟରେ ପ୍ରକୃତ ମୁକ୍ତି, ପ୍ରକୃତ ଆନନ୍ଦ ଏବଂ ପ୍ରକୃତ ଶାନ୍ତିର ଭାଗୀ ହୋଇପାରିବ, ତାହା ଏ ଭିଡ଼ିଓର ଜ୍ଞାନ ଉପରେ ବହୁତ ବିଚାର କରି ପ୍ରକୃତ ଆଧ୍ୟାତ୍ମ ଜ୍ଞାନ ଏବଂ ଆଧ୍ୟାତ୍ମ ବିଦ୍ୟାର ଜ୍ଞାତା ସଦ୍ଗୁରୁଙ୍କ ସତ୍ସଙ୍ଗ କରି ଭଲ ଭାବରେ ଜାଣିପାରିବେ। ଏବେ ଆପଣ ସହଜରେ ବୁଝିପାରିବେ ଯେ ମନୋମୟ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ସଂସାର କାହିଁକି ମୁକ୍ତି, ଶାନ୍ତି, ସ୍ୱତନ୍ତ୍ରତା, ଅମୃତତ୍ୱ ଏବଂ ଆନନ୍ଦର ସ୍ଥାନ। ଅଶାନ୍ତି କଳହରୁ ଉତ୍ପନ୍ନ ହୁଏ ଏବଂ କଳହ ସେହିଠାରେ ହୋଇପାରେ ଯେଉଁଠି ଦ୍ୱୈତ ଅଛି, ଅର୍ଥାତ୍ ଯେଉଁଠି ଏକରୁ ଅଧିକ ଅଛି, ନିଜଠାରୁ ଅଲଗା ପର ବି ଅଛି। ସତ କଥା ଯେ ତାଳି ଗୋଟିଏ ହାତରେ ବାଜେ ନାହିଁ, ଝଗଡ଼ା ଦୁଇ ଜଣଙ୍କର ବିନା ହୋଇପାରେ ନାହିଁ। ସୂକ୍ଷ୍ମ ଶରୀର ଏବଂ ସୂକ୍ଷ୍ମ ସଂସାର ଦ୍ୱୈତର ପରେ ଅଟନ୍ତି। ସେଠାରେ ଦୁଇରୁ ଅଧିକ, କିଏ କହେ ଦୁଇ ବି ନଥାନ୍ତି। ସୂକ୍ଷ୍ମ ସଂସାର ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ହୋଇଥାଏ ଏବଂ ଗୋଟିଏ ବ୍ୟକ୍ତିର ସୂକ୍ଷ୍ମ ସଂସାର ସହ ଅନ୍ୟ ବ୍ୟକ୍ତିର କୌଣସି ସମ୍ବନ୍ଧ ନଥାଏ। ଯେପରି ଜଣେ ଶୋଇଥିବା ବ୍ୟକ୍ତିର ସ୍ୱପ୍ନ ସଂସାର ସହ ସେଠାରେ ଅନ୍ୟ ଜଣେ ଶୋଇଥିବା ବ୍ୟକ୍ତିର ସ୍ୱପ୍ନ ସଂସାର ସହ କୌଣସି ସମ୍ବନ୍ଧ ନଥାଏ। ସେଠାରେ ଜଣକର ସ୍ୱପ୍ନ ସଂସାରରେ ସମୁଦ୍ର ଅଛି ଏବଂ ସେଥିରେ ସେ ବୁଡ଼ି ଯାଉଛି ତ ଅନ୍ୟ ତା ପାଖରେ ଶୋଇ ନିଜର ସଂସାର ଦେଖୁଛି ଯେ ଚାରିଆଡ଼େ ପର୍ବତ ହିଁ ପର୍ବତ ଅଛି ଏବଂ ସେ ନିଜର ସ୍ୱପ୍ନ ସଂସାରର ଗୋଟିଏ ପର୍ବତର ମୁଣ୍ଡରେ ଚଢ଼ୁଛି। ସେଠାରେ ଗୋଟିଏ ହିଁ ସ୍ଥାନରେ ଶୋଇଥିଲେ ବି ଦୁଇଟି ମନୁଷ୍ୟର ସ୍ୱପ୍ନ ସଂସାର ବା ସ୍ଥୂଳ ସଂସାର ଏକ ନୁହନ୍ତି। ଦୁଇ ଜଣଙ୍କର ଏହି ସ୍ୱପ୍ନ ସୃଷ୍ଟି ଅଲଗା ଅଲଗା ଅଟନ୍ତି। ଆଉ ଏକ ଆରେକର ସଂସାର ସହ ବା ଏକ ଆରେକର ସ୍ୱପ୍ନ ଶରୀର ସହ ଏକ ଆରେକର କୌଣସି ସମ୍ବନ୍ଧ ନାହିଁ। ସ୍ୱପ୍ନ ସୃଷ୍ଟିର ବା ସୂକ୍ଷ୍ମ ଲୋକ ଏବଂ ସୂକ୍ଷ୍ମ ସଂସାରର ରଚୟିତା, ସ୍ରଷ୍ଟା, ସ୍ୱାମୀ, ଦ୍ରଷ୍ଟା ଏବଂ ଶାସକ କେବଳ ଆପଣ ଅଟନ୍ତି। ସେଠାରେ ଆପଣ ସର୍ବଦା ସ୍ୱତନ୍ତ୍ର ଅଟନ୍ତି। ଆପଣଙ୍କ ମନୋମୟ ସୂକ୍ଷ୍ମ ଲୋକ ସହ, ଆପଣଙ୍କର ସ୍ୱପ୍ନ ସଂସାର ସହ ଅନ୍ୟର କୌଣସି ସମ୍ବନ୍ଧ ନାହିଁ। ସେଠାକାର ସୂକ୍ଷ୍ମ ଶରୀର ଏବଂ ସୂକ୍ଷ୍ମ ସଂସାରର ଏକମାତ୍ର ସ୍ୱାମୀ ଆପଣ ହିଁ ଅଟନ୍ତି। ସେଠାରେ ଆପଣ ଅତ୍ୟନ୍ତ ମୁକ୍ତ ଏବଂ ଅତ୍ୟନ୍ତ ସ୍ୱତନ୍ତ୍ର ଅଟନ୍ତି। କିନ୍ତୁ ଏହି ସ୍ଥୂଳ ସଂସାରର ବା ସ୍ଥୂଳ ଶରୀରର ସମ୍ବନ୍ଧ ଅନେକମାନଙ୍କ ସହ ମଧ୍ୟ ରହିଛି। ଏହି ସ୍ଥୂଳ ସଂସାର ଏବଂ ସ୍ଥୂଳ ଶରୀର ବ୍ୟଷ୍ଟିର ନୁହେଁ, ସମଷ୍ଟିର କଳ୍ପନା ଏବଂ ରଚନା। ଏହାର ସ୍ୱାମୀ କେବଳ ଏକ ବ୍ୟକ୍ତି ନୁହେଁ, ଅନେକ ବ୍ୟକ୍ତି ଅଟନ୍ତି। ସ୍ଥୂଳ ସଂସାର ଉପରେ ସମଷ୍ଟି ଆତ୍ମାର ଶାସନ ଅଛି, କେବଳ ଏକ ବ୍ୟକ୍ତିର ନୁହେଁ। ତାହା ବ୍ୟକ୍ତିର ନୁହେଁ, ସମଷ୍ଟିର ସୃଷ୍ଟି। ତେଣୁ ଏଥିରେ ପୂର୍ଣ୍ଣ ରୂପରେ ପରିବର୍ତ୍ତନ ବା ଏହାର ପୂର୍ଣ୍ଣ ରୂପରେ ନାଶ ଜଣେ ମନୁଷ୍ୟ କରିପାରିବ ନାହିଁ। କିନ୍ତୁ ସୂକ୍ଷ୍ମ ଶରୀର ଏବଂ ସୂକ୍ଷ୍ମ ସୃଷ୍ଟି ବା ସୂକ୍ଷ୍ମ ଲୋକ ସର୍ବଦା ଆପଣଙ୍କର ଅଧୀନ। ତେଣୁ ଆପଣ ତାହାକୁ ଯେପରି ଚାହାନ୍ତି ସେପରି ଗଢ଼ିବାକୁ ସର୍ବଦା ପୂର୍ଣ୍ଣ ସ୍ୱତନ୍ତ୍ର, ପୂର୍ଣ୍ଣ ମୁକ୍ତ ଏବଂ ପୂର୍ଣ୍ଣ ରୂପରେ ଅଦ୍ୱୈତ ରହି ପୂର୍ଣ୍ଣାନନ୍ଦର ଉପଭୋଗ କରିପାରନ୍ତି। ଏହି ସୂକ୍ଷ୍ମ ଶରୀର ବା ସୂକ୍ଷ୍ମ ଲୋକ ସର୍ବଦା ମନୋମୟ ହୋଇଥାଏ। ତେଣୁ ଏହା ସର୍ବଦା ସେହିପରି ହିଁ ହେବ ଯେପରି ଆପଣଙ୍କର ବିଚାର। ଯଦି ଆପଣ ଏହା ମାନୁଛନ୍ତି ଯେ ଯମରାଜ, ମତବାଦୀ ଈଶ୍ୱର ବା ଭଗବାନ ଅବଶ୍ୟ ଅଛି, ତେବେ ତାହା ଆପଣଙ୍କର ହିଁ କଳ୍ପନା ଅନୁସାରେ ସେଠାରେ ରହିବେ ଏବଂ ଆପଣଙ୍କର ଅପାର ଦୁଃଖର କାରଣ ହେବେ। ଆପଣ ଯଦି ଗୋଟିଏ ପ୍ରଭୁକୁ ମାନୁଛନ୍ତି ଏବଂ ନିଜକୁ ଗୁଲାମ ଭାବୁଛନ୍ତି, ତେବେ ସେହି ସୂକ୍ଷ୍ମ ଲୋକରେ ଯେଉଁଠି ଆପଣ ସର୍ବଦା ସ୍ୱତନ୍ତ୍ର ଅଟନ୍ତି, ନିଜର ହିଁ ବିଚାର ଦ୍ୱାରା, ନିଜର କଳ୍ପନାର ପିତୁଳାଙ୍କ ଦ୍ୱାରା ହଇରାଣ କରାହେବେ ଏବଂ ମୁକ୍ତର ସ୍ଥାନରେ ପରତନ୍ତ୍ର ଏବଂ ସୁଖର ସ୍ଥାନରେ ଦୁଃଖୀ କରିଦିଆଯିବେ। ତେଣୁ ଏପରି ଅଭ୍ୟାସ କରିବାର ଅଛି ଯେ ଯେଉଁଥିରେ ଗୋଲାମୀ ଏବଂ ଦ୍ୱୈତର ଏହି ବିଚାର ହୃଦୟରୁ ସର୍ବଦା ବାହାରିଯିବ। ଏଥିପାଇଁ ମୁନିମାନଙ୍କର ପ୍ରକୃତ ଯୋଗ, ପ୍ରକୃତ ସାଧନ ଏବଂ ପରମ ସତ୍ୟ, ପରମ ସ୍ୱତନ୍ତ୍ର ଏବଂ ଅତ୍ୟନ୍ତ ନିଷ୍ପାପ ବିଚାରର ଅଭ୍ୟାସ କରିବାକୁ ହେବ। ପ୍ରକୃତ ଆଧ୍ୟାତ୍ମ ବିଦ୍ୟା ହିଁ ପ୍ରକୃତ ସୁଖ, ପ୍ରକୃତ ମୁକ୍ତି ଏବଂ ପ୍ରକୃତ ଶାନ୍ତି ଦେଇପାରିବ। କଥା ଏଇଆ ଯେ ଯେତେବେଳେ ପ୍ରକୃତ ଆତ୍ମଜ୍ଞାନ ହେଲା ପରେ ଏହି ସ୍ଥୂଳ ସଂସାର ବି ବଦଳି ଯାଇ ଆମ୍ଭ ପାଇଁ ନର୍କରୁ ସ୍ୱର୍ଗ ହୋଇଯାଇଛି, ତେବେ ଯାହା ଏକମାତ୍ର ଆମ୍ଭର ଅଧୀନରେ ଅଛି, ଯାହା ଏକମାତ୍ର ଆମ୍ଭର କଳ୍ପନା, ତାହାକୁ ଆମ୍ଭର ବିଚାରର ସହ ବଦଳିବାକୁ କୌଣସି ବିଳମ୍ବ ହେବ ନାହିଁ। ଏହାକୁ ଯେ ତଥ୍ୟର ସହ ବୁଝିଗଲା, ସେ ଶାନ୍ତି ଏବଂ ମୁକ୍ତି ପାଖକୁ ପହଞ୍ଚିଗଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆଶ୍ଚର୍ଯ୍ୟ ଏଇଆ ଯେ ଯେଉଁମାନେ ସଂସାରକୁ ମିଥ୍ୟା ଏବଂ କାଳ୍ପନିକ ମାନୁଛନ୍ତି, ଏହା ଜାଣିଛନ୍ତି ଯେ ଦୁଃଖ ସୁଖ ସବୁ ନିଜର କଳ୍ପନାର କାରଣ, ସେମାନେ ଏହା ଜାଣିକରି ବି, ଏସବୁ ବୁଝିକରି ବି ସ୍ୱର୍ଗ ନର୍କ, ଯମରାଜ ଏବଂ ଯମଦୂତର କଳ୍ପନା କରି କାହିଁକି ବସିଛନ୍ତି? କ'ଣ ଏଇଥିପାଇଁ ଯେ ଏ ଶରୀର ଛାଡ଼ିବା ପରେ ସ୍ୱପ୍ନ ପରି ବା ସ୍ୱପ୍ନ ସଂସାର ପରି ସର୍ବଦା ମନୋମୟ ଏବଂ କଳ୍ପନାର ସଂସାରରେ ପହଞ୍ଚିବେ ତ ସେ ସମୟରେ ସେମାନଙ୍କର କଳ୍ପନାରେ ଗଢ଼ା ହୋଇଥିବା ଯମଦୂତ ଆସନ୍ତୁ ଆଉ ତାଙ୍କୁ ଧରି ମାରି ମାରି ନେଇ ନର୍କରେ ପକାଇ ଦିଅନ୍ତୁ। କ'ଣ ଏହା ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଆପଣଙ୍କର ପରି ଜ୍ଞାନୀ ନିଜର ହିଁ କଳ୍ପନାରେ ନିଜର କଳ୍ପିତ ଯମଦୂତଙ୍କ ଦ୍ୱାରା ଧରା ହୋଇ ଏବଂ ନର୍କରେ ଯାଇ ଦୁଃଖ ପାଆନ୍ତୁ? ଏହି କଥାକୁ ତଥ୍ୟରେ ବୁଝନ୍ତୁ। ବାସ୍, ଆଜିଠାରୁ ହିଁ ଆପଣ ନର୍କର ଭୟରୁ ମୁକ୍ତ ହୋଇ ପରମ ଶାନ୍ତିକୁ ପ୍ରାପ୍ତ କରିବେ।